ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଫେର ଆସିଲି ଭାରି ତପସ୍ୱିନୀ ଆପଣମାନଙ୍କ ପାଖକୁ ନେଇକି ପାର୍ଟ 2, ଏକୋଇଶିଆର ପାର୍ଟ 2। ମାନେ ଉପରପଳି ପାଇଁ ରେଡ଼ି ହେଇସାରିଲାଣି ଆମର ସଜାସଜି ଏବଂ ଏଠି ପନିପରିବା ସବୁ କାଟିକି ରଖି ସାରିଲେଣି ଆଇଟମ୍। ଆଉ କ'ଣ କରିବା, ଦେଖନ୍ତୁ ଏତେ ଶୁଖିଲା ପାଗ ହେଇଥିଲା ଦିନ ବେଳେ, ଆଉ ଏଠି ମାନେ ଟିକେ 6ଟା ଯେମିତି ବାଜିଗଲା, ବର୍ଷା ଲାଗିଛି, ଲାଗି ରହିଛି, ଝିପ୍ ଝିପ୍ ବର୍ଷା ଲାଗି ରହିଛି, ଜମାରୁ ବି ଛାଡ଼ୁନାହିଁ। ଆଉ କ'ଣ କରିବା, ଯେହେତୁ ଆମେ ପାଲ ଭାଡ଼ି କରିଥିଲୁ, ବର୍ଷା ଭାବିଥିଲୁ ପଡ଼ିବନି ବୋଲି ତଳେ, ହେଲେ କ'ଣ କରିବା, ଆଉ ସମସ୍ତେ ବସିଛୁ ଏମିତି। ଆଉ ବସିକି ଏଠି କ'ଣ କରିବୁ, ମୁଁ ଏବେ ରେଡ଼ି ହେଇସାରିଲିଣି ନା। ଆଉ ନାମ ହେବ, ପାଲା ହେବ, କୃଷ୍ଣଗୁରୁ ହେବ, ଆଉ ନାମ ସଂକୀର୍ତ୍ତନ ଟିକେ କାନରେ ଶୁଣିବା। ଏବେ ପୋଟଳ ରସା ରେଡ଼ି, ଏବେ ୟାକୁ ବୋଧେ କ୍ଷୀରି ପାଏସ, ଏବେ ବି ସେ ରେଡ଼ି ହେଇସାରିଲାଣି ସବୁକିଛି ଆଇଟମ୍ ଆମର। କେବଳ ଦିନ ବେଳାରୁ ରୋଷେଇ ଚାଲିଥିଲା ତ ସେଥିପାଇଁ ଆଇଟମ୍ ସବୁ ଖତମ ହେଇସାରିଛି। କେବଳ ଏଇଟା ପୋଟଳ ରସା, ଖଟା, ଡାଲମା, କ୍ଷୀରି, ଭାତ, ଆଉ ସେଠି ବସିଛି ଆମର ଛଣା ହେବ ପାମ୍ପଡ଼। ଏମାନେ ସବୁ ରୋଷେଇ। ଏବେ ତ ରୋଷେଇ ଆମର କମ୍ପ୍ଲିଟ୍ ହେଇଗଲା, ତା ସାଙ୍ଗକୁ ବେଳ ବୁଡ଼ି ଅନ୍ଧାର ହେଇଗଲାଣି। ଏଠି ତ୍ରିନାଥ ମେଳା ବସେଇବାକୁ ଆମର ବୈଷ୍ଣବ ନନା ଆସି ସାରିଲେଣି। ଆଉ ଏଠି ଲୋକମାନେ ସମସ୍ତେ ଆସିକି ଭାଇ ହେରିକା ସାହାଯ୍ୟ ଆଉ ସହଯୋଗ କରୁଛନ୍ତି। ଏଠି ପୁଅ କେବଳ ଗେଲ ଅଜା ଆଈଙ୍କଠୁ ପାଉଛି। ଆଉ ଏଠି ସତ୍ୟନାରାୟଣ ପାଲା ମଧ୍ୟ ଆରମ୍ଭ ହେଇଗଲାଣି। ପାଲା ପାଇଁ ସବୁ ପୂଜା ସରି ଆସିଲାଣି, ଏବେ ପାଲା କରିବା ପ୍ରସ୍ତୁତ ହେବେ। ଏଠି ମା ପୁଅ ବସିଛନ୍ତି ତ୍ରିନାଥ ମେଳା ପାଖରେ। ଆଉ ଏଠି ତ୍ରିନାଥ ମେଳା ପରେ ଏଠି ଆମର ସାହିର ନାମ ସଂକୀର୍ତ୍ତନ ହେବ। ଆଉ କୃଷ୍ଣଗୁରୁ ମହାପ୍ରଭୁ ମଧ୍ୟ ଆସୁଛନ୍ତି। ଆଉ ଏଠି ବର୍ଷା ଯେହେତୁ ବେଶୀ ହେଉଛି, ଏଠି ସମସ୍ତେ ଏବେ ଚାଲୁଛି ନାମ ସଂକୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନ ସରି ଆସିଲାଣି। ସରି ଆସିଲା ପରେ ତା ପିଲାଟିର ନାମ ଦେଇଛନ୍ତି ଲୋକେଶ ଆଉ ଶିବାଂଶୁ। ନାଁଟି ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।